ଗଭୀର ନିଦରେ ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ମାଡ଼ି ଆସୁଛି କଳା କିଟକିଟ ରାତି। -130 ଡିଗ୍ରୀ ସେଲସିୟସକୁ ଖସିଯିବ ତାପମାତ୍ରା। ତେଣୁ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସାଇଟ୍ ପଏଣ୍ଟ ଶିବଶକ୍ତିରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ପ୍ରଜ୍ଞାନର ଦୁଇଟି ଯାକ ଯନ୍ତ୍ରକୁ ବନ୍ଦ କରି ତାକୁ ସ୍ଲିପ୍ ମୋଡ୍ରେ ରଖିଦେଇଛି ଇସ୍ରୋ। ରୋଭର ତାର କାର୍ଯ୍ୟ ସମ୍ପାଦନ କରିସାରିଛି, ବ୍ୟାଟେରୀ ବି ଫୁଲ୍ ଚାର୍ଜ ଅଛି ଏବଂ ତାକୁ ସୁରକ୍ଷିତ ଭାବେ ପାର୍କିଂ କରିଦିଆଯାଇଛି ବୋଲି ଇସ୍ରୋ ଟ୍ୱିଟ୍ କରିଛି। ପୁଣି 22 ତାରିଖରେ ସେଠାରେ ସୂର୍ଯ୍ୟୋଦୟ ହେବ। ତେଣୁ ସେତେବେଳେ ଖରା ପଡ଼ିଲେ ରୋଭର ପ୍ରଜ୍ଞାନକୁ ପୁଣି ଥରେ ନିଦରୁ ଜଗାଇବା ପାଇଁ ତାର ସୋଲାର ପ୍ୟାନେଲଗୁଡ଼ିକ ସେଇ ଦିଗକୁ ମୁହାଁଇ ଦିଆଯାଇଛି। ଇସ୍ରୋର କମାଣ୍ଡ ଗ୍ରହଣ ଲାଗି ରିସିଭର ବି ଅନ୍ ଅଛି। ତଥାପି 14 ଦିନିଆ ରାତି ପରେ ଯଦି ରୋଭର ନିଦରୁ ନ ଉଠେ, ତେବେ ଚିରଦିନ ଲାଗି ତାହା ଭାରତୀୟ ରାଷ୍ଟ୍ରଦୂତ ଭାବରେ ଚନ୍ଦ୍ରରେ ରହିଯିବ ବୋଲି ଜଣାଇଛି ଇସ୍ରୋ।
ଆମର ପୃଥିବୀର 14 ଦିନ ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। ସେଇ ସମୟରେ ସେଠି ସୂର୍ଯ୍ୟ ପଡ଼ୁଥିଲା, ତ ସୂର୍ଯ୍ୟ ଆଲୋକରୁ ଶକ୍ତି ନେଇକରି ସେମାନେ କାମ କରୁଥିଲେ। ତେଣୁ ତାଙ୍କୁ ବର୍ତ୍ତମାନ ଗୋଟେ ସ୍ଲିପ୍ ମୋଡ଼୍ ରଖିଦିଆଯାଇଛି, ମାନେ ଗୋଟେ ତାଙ୍କୁ ରଖି ବନ୍ଦ, ସବୁ ଯନ୍ତ୍ରପାତି ବନ୍ଦ କରିଦିଆଯାଇଛି, ଯାହା ଫଳରେ କି ସେମାନେ କୌଣସି ଶକ୍ତି ଅପଚୟ କରିବେ ନାହିଁ।
ତେଣେ ସୂର୍ଯ୍ୟ ମିଶନ ଆଦିତ୍ୟ L1ର ଆଜି ଦିନ 11ଟା 40ରେ ପ୍ରଥମ ଅର୍ବିଟ୍ ରେଜିଂ ମ୍ୟାନୁଭର ବା କକ୍ଷପଥ ପରିବର୍ତ୍ତନ କରାଯାଇଛି। 5 ତାରିଖ ଭୋର 3ଟାରେ ଦ୍ୱିତୀୟ ମ୍ୟାନୁଭର ହେବ। 16 ଦିନ ଭିତରେ ପୃଥିବୀ ଚାରିପଟେ ମୋଟ ପାଞ୍ଚଟି କକ୍ଷପଥରେ ବୁଲି ଏହା ଆଗେଇଯିବ 15 ଲକ୍ଷ କିଲୋମିଟର ଦୂର ଏଲ୍ଆଇ ପଏଣ୍ଟ ଆଡ଼କୁ। ସେପଟେ ଏହି ଆଦିତ୍ୟ ମିଶନର ପ୍ରୋଜେକ୍ଟ ଡାଇରେକ୍ଟର ନିଗାର ସାଜିଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ଜଣେ ଚାଷୀଙ୍କ ଝିଅ ସୂର୍ଯ୍ୟ ଅଭିଯାନର ସ୍ୱପ୍ନ ସାକାର କରିଥିବାରୁ ତାଙ୍କୁ ଛୁଟିଛି ପ୍ରଶଂସାର ସୁଅ।
It's a dream come true for Team Aditya L1, and I'm extremely happy that Aditya L1 is injected in the intended orbit flawlessly by PSLV as always.
ତାମିଲନାଡୁର ଏହି 59 ବର୍ଷିୟା ବୈଜ୍ଞାନିକ 1987ରେ ଇସ୍ରୋରେ ଯୋଗ ଦେଇଥିଲେ ଏବଂ ରିଜର୍ସାଟ୍ 2Aର ମଧ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।